ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ICF coach Indian railway ତରଫରୁ। ଏଥିରେ କେବଳ ଡିପ୍ଲୋମା ଏବଂ ଡିଗ୍ରୀ ପିଲା ଆପ୍ଲାଏ କରିପାରିବେ, ଯାହାକି ମାଗଣାରେ ଏଥିରେ ଆପ୍ଲାଏ ହେବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯାହାକି ICF Chennai ତରଫରୁ ରହିଛି। ଇଣ୍ଡିଆନ୍ ରେଲୱେରେ ଏଠି ଆପଣଙ୍କର ଯେଉଁ ଫ୍ୟାକ୍ଟ୍ରି, ଏଇ କୋଚ୍ ଫ୍ୟାକ୍ଟ୍ରି ଆପଣଙ୍କର ଇଣ୍ଡିଆନ୍ ରେଲୱେର କୋଚ୍ ବନାଯାଏ। ଏବଂ ଦେଖନ୍ତୁ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କ ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ପିଲା ହିଁ କେବଳ ଆପ୍ଲାଏ କରିପାରିବେ। ଅନ୍ୟମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ବାହାରିନି। ଏବଂ ଏଥିରେ 2016, 17, 18 ପାସ୍ ଆଉଟ୍ ପିଲାମାନେ ହିଁ ପକାଇ ପାରିବେ। ତାଠାରୁ ଆଗରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଏଥିରେ ପକାଇ ପାରିବେ ନାହିଁ। ଦେଖନ୍ତୁ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆପଣ ପୋଷ୍ଟ ବାହାରିଛି। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଆପଣ 30ଟା ପୋଷ୍ଟ ବାହାରିଛି ଏବଂ ମେକାନିକାଲ ଇଞ୍ଜିନିୟରିଂ 70ଟା ପୋଷ୍ଟ ବାହାରିଛି। ଟୋଟାଲି 100ଟା ପୋଷ୍ଟ ବାହାରିଛି। ଏବଂ ମନ୍ଥଲି ଷ୍ଟାଇପେଣ୍ଡ ଏଠାରେ ରହିବ 4984 ଟଙ୍କା ଏବଂ ଡ୍ୟୁରେସନ୍ ରହିବ ୱାନ୍ ଇୟର୍ର, ଯାହାକି ଆପଣଙ୍କର ଗୋଟେ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କୁ ଇଣ୍ଡିଆନ୍ ରେଲୱେ ତରଫରୁ ଆପଣଙ୍କୁ ମିଳିଯିବ। ଏଇଟାକୁ ଆପଣ ଅନ୍ୟ ଯେଉଁଠି ବି ୟୁଜ୍ କରିକି ଆପଣ ଭଲ ଜବ୍ ପାଇପାରିବେ। ଦେନ୍ ସେକେଣ୍ଡରେ ରହୁଛି ଆପଣଙ୍କ ଟେକ୍ନିସିଆନ୍ ଡିପ୍ଲୋମା ପିଲାମାନଙ୍କ ପାଇଁ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ରହିଛି 40ଟା ପୋଷ୍ଟ ଏବଂ ମେକାନିକାଲ ଇଞ୍ଜିନିୟରିଂ ରହିଛି 80ଟା ପୋଷ୍ଟ। ଟୋଟାଲି 120ଟା ପୋଷ୍ଟ ରହିଛି ଏବଂ ମନ୍ଥଲି ଷ୍ଟାଇପେଣ୍ଡ ଏଥିରେ ମିଳିବ ଆପଣଙ୍କୁ 3542 ଟଙ୍କା। ଏବଂ ଏଥିରେ ମଧ୍ୟ ୱାନ୍ ଇୟର୍ର ମଧ୍ୟ ଡ୍ୟୁରେସନ୍ ରହିଛି। ଏବଂ ଡିପ୍ଲୋମା ପିଲାମାନେ ମଧ୍ୟ ଏଥିରେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯେଉଁଠି ମଧ୍ୟ ୟୁଜ୍ କରିବେ, ସେଠି ଚାକିରି ଭଲ ଆପଣଙ୍କୁ ମିଳିପାରିବ। ଦେନ୍ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରେ ଆପଣ କ'ଣ କ'ଣ ଦରକାର? ଆପଣ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କରିବା ଦରକାର ଏବଂ ମେକାନିକାଲ ଇଞ୍ଜିନିୟରିଂ ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ରିଲେଭାଣ୍ଟ ଡିସିପ୍ଲିନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ରହୁଛି ପ୍ରଫେସନାଲ୍ ରେକଗ୍ନାଇଜ୍ ଷ୍ଟେଟ୍ କିମ୍ବା ଗଭର୍ଣ୍ଣମେଣ୍ଟରୁ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେକୌଣସି ଗଭର୍ଣ୍ଣମେଣ୍ଟର କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଟେକ୍ନିସିଆନ୍ ଡିପ୍ଲୋମାରେ ମଧ୍ୟ ସେମ୍ ଆପଣଙ୍କର ରହିଛି। ଆପଣ ଷ୍ଟେଟ୍ କିମ୍ବା ବୋର୍ଡ଼ କାଉନସିଲ୍ ଦ୍ୱାରା ଆପଣ ଯଦି କରିଥିବେ, ଦେନ୍ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ରହୁଛି ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ରିଲେଭାଣ୍ଟ ସବଜେକ୍ଟରେ ଆପଣ ଆପ୍ଲାଏ କରିବେ। ଏଜ୍ ଆପଣଙ୍କର ରହୁଛି ଆପ୍ରେଣ୍ଟିସ୍ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରହିଛି, ଯାହାକି 2016-17 ପାସ୍ ଆଉଟ୍ ପିଲା ହିଁ ଆପ୍ଲାଏ କରିପାରିବେ। ସୋ ସେମାନଙ୍କର ଏଜ୍ ଯାହାର ଥିବ, ସେଇ ଆପଣଙ୍କର ଏଠି ଏଜ୍ ରହିବ। ଦେନ୍ ରିଜର୍ଭେସନ୍ ଅଫ୍ ଭ୍ୟାକାନ୍ସିଜ୍, ଆପଣଙ୍କର SC, ST, OBC, PW ପାଇଁ ରିଜର୍ଭେସନ୍ ରଖାଯାଇଛି। ଏବଂ ଯଦି ସେମାନେ ଯଦି ସାର୍ଟିଫିକେଟ୍ ସେମାନେ ଯଦି ଆପ୍ଲାଏ ନ କଲେ ଏବଂ ଜେନେରାଲ ପିଲା ସେମାନଙ୍କ ଜାଗାରେ ଚାକିରି ପାଇପାରିବେ। ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଆପଣଙ୍କର କ୍ଲଜ୍ 4 ଆପ୍ରେଣ୍ଟିସ୍ ରୁଲ୍ 1992 ଅନୁସାରେ ଏମିତି ରଖାଯାଇଛି, ସେଥିରେ କିଛି ଆପଣଙ୍କର ନାହିଁ। ଡ୍ୟୁରେସନ୍ ଟ୍ରେନିଂ ଆପଣଙ୍କର ୱାନ୍ ଇୟର୍ ରଖାଯିବ। ଏବଂ ପ୍ରିଭିୟସ୍ ଟ୍ରେନିଂ ବା ଏକ୍ସପିରିଏନ୍ସ, ଆପଣ ଯଦି ଅଲଗା କେଉଁଠି ଟ୍ରେନିଂ ନେଇଛନ୍ତି କିମ୍ବା ଏକ୍ସପିରିଏନ୍ସ ଆପଣଙ୍କର ୱାନ୍ ଇୟର୍ ଅଧିକା ଅଛି, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଏଥିରେ ଗୋଟେ ରହିବ, ଆପଣଙ୍କର ଟାସ୍କ ରହିବ ଏବଂ ଆପଣଙ୍କୁ ସେଇଟାକୁ ପ୍ରିପାରେସନ୍ କରିକି ଦେବାକୁ ପଡ଼ିବ। ଏବଂ ଆପଣଙ୍କର ମାର୍କ ବେସିସ୍ରେ ଏଇଟା ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ସେଥିରେ ଟାସ୍କ ରହିବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଦେଖନ୍ତୁ ପ୍ରୋସିଜର୍, ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏରେ ଆପଣଙ୍କୁ ଏଥିରେ ବୋଟ୍ରେ କିମ୍ବା MHRD NATSରେ ଆପଣଙ୍କୁ ଏଇଟା ଏନରୋଲମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍ କରିବେ ଏଷ୍ଟାବ୍ଲିଶମେଣ୍ଟ ରିକ୍ୱେଷ୍ଟ ମେନୁରେ, then find request, find establishment, upload resume କରିବେ, ଏଷ୍ଟାବ୍ଲିଶମେଣ୍ଟ ନେମ୍ ଦେବେ Integral Coach Factory and search କରିବେ, କ୍ଲିକ୍ ଆପ୍ଲାଏ କରିବେ, ଦେନ୍ ଆପ୍ଲାଏ କରିଦେବେ। ଦେନ୍ ଏଥିରେ ଆପଣଙ୍କର ଦେଖନ୍ତୁ, ବୋଟ୍ରେ ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଲଗ୍ଇନ୍ କରିବେ, ଏଷ୍ଟାବ୍ଲିଶମେଣ୍ଟ ରିକ୍ୱେଷ୍ଟ ସେମ୍ ସବୁ ଆପଣଙ୍କର ସେମ୍ ଅଛି, ଦୁଇଟାକ ମଧ୍ୟ ଆପଣଙ୍କର ସେମ୍ ରହୁଛି। ଦେନ୍ ଟ୍ରାଭେଲ୍ ଏକ୍ସପେନ୍ସେସ୍ ଆପଣଙ୍କ ଏଥିରେ କିଛି ନାହିଁ। Boarding or lodging, no boarding or lodging expenses are admissible. ଆପଣଙ୍କୁ ଏଥିରେ କିଛି ଦିଆଯିବନି, ବୋର୍ଡ଼ିଂ ଅର୍ ଲଜିଂ କିଛି ନାହିଁ। ଦେନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ରହୁଛି 21 ଜାନୁଆରୀରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କ NATS ପୋର୍ଟାଲରେ ଆପଣଙ୍କର ରହିବ 4 ଫେବୃଆରୀ ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ଏବଂ last date for applying Integral Coach Factory ଆପଣଙ୍କର ରହିବ 6 ଫେବୃଆରୀ। ଡିକ୍ଲାରେସନ୍ ସର୍ଟ ଲିଷ୍ଟ ଆପଣ ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣଙ୍କ 13 ଫେବୃଆରୀରେ ଆପଣଙ୍କର ନାଁ ବାହାରିଯିବ ଅଫିସିଆଲ ୱେବସାଇଟ୍ରେ ଏବଂ ଭେରିଫିକେସନ୍ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଡକାଯିବ 20 ଫେବୃଆରୀରେ ଆପଣଙ୍କର ଡକାଯିବ। ଦେଖନ୍ତୁ, list of selected candidate shall be published. ଆପଣଙ୍କୁ ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କ ଭେରିଫାଏ ହେଲା ପରେ ସାର୍ଟିଫିକେଟ୍ ଆପଣ ଯଦି ସିଲେକ୍ଟ ହେଲେ, ତାହେଲେ 28 ତାରିଖ ଦିନ ଆପଣଙ୍କର ନାଁ ବାହାରିବ। ୱେବସାଇଟ୍ ରହୁଛି www.boatsrp.comରେ ଆପଣଙ୍କର ଏଥିରେ ନ୍ୟୁଜ୍ ବାହାରିଯିବ, ହୋମ୍ ପେଜ୍ରେ ଆପଣଙ୍କ ବାହାରିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଆପଣଙ୍କୁ ICF ତରଫରୁ, ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ତରଫରୁ। ଯଦି ଆପଣ ଏଥିରେ ରେଜିଷ୍ଟର କରିନାହାନ୍ତି ବୋଟ୍ସ ଏବେ NATSରେ, ଆପଣ ଆମର ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓଟି ଦେଖିପାରିବେ ଏବଂ ଆପଣଙ୍କ ନାଁ ରେଜିଷ୍ଟର କରିପାରିବେ। So all the best, thank you.